ରାଜ୍ୟରେ ତାତିରୁ ମିଳିଲା ଆଶ୍ୱସ୍ତି। ରାଜ୍ୟରୁ ତାତିରୁ ମିଳିଛି ଆଶ୍ୱସ୍ତି। ଯେଉଁ ଲଗାତାର ଭାବେ ତାତି ବଢ଼ି ଚାଲିଥିଲା, ହଠାତ୍ ପାଗରେ ପରିବର୍ତ୍ତନ ହୋଇଛି, ତାତିରୁ ମିଳିଛି ଆଶ୍ୱସ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆକାଶରେ ଘୋଟିଛି କଳାହାଣ୍ଡିଆ ମେଘ। ଯେଉଁ ତାତି ଲଗାତାର ରାଜ୍ୟରେ ଲାଗି ରହିଥିଲା, ବିଭିନ୍ନ ସ୍ଥାନରେ 40 ଡିଗ୍ରୀ, 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ଯାଉଥିଲା। କେତେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। ରାଜ୍ୟରେ ତାତିରୁ ମିଳିଛି ଆଶ୍ୱସ୍ତି, ବଡ଼ ଖବର ବର୍ତ୍ତମାନ ସମୟରେ। ନିରୁପମାଙ୍କ ସହିତ ଅଧିକ ଆଲୋଚନା କରିବା। ନିରୁପମା, ଲଗାତାର 40-45 ଡିଗ୍ରୀ ଭିତରେ ତାପମାତ୍ରା ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କ'ଣ ଅଧିକ ଅପଡେଟ୍ ମିଳୁଛି?
ଦେଖନ୍ତୁ, ଆମେ ଯଦି କହିବା ଏପ୍ରିଲ ମାସରେ ଲଗାତାର 21 ଦିନର ହିଟ୍ ସ୍ଥିତି ପରେ ରାଜ୍ୟରେ ପାଗ ବଦଳିଛି ଏବଂ ଯେଉଁଭଳି ଭାବରେ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ କୁଆପଥର ବର୍ଷା ଆରମ୍ଭ ହୋଇଛି, ତାର ଗୋଟେ ଚିତ୍ର ହେଉଛି ନୟାଗଡ଼ ଜିଲ୍ଲାରେ କୁଆପଥର ବର୍ଷା ହେଉଥିବା ମଧ୍ୟ ଭିଜୁଆଲ ଦେଖିବାକୁ ମିଳିଛି। ଏବଂ ଏହା ସତ୍ତ୍ୱେ ଆମେ ଯଦି କହିବା, ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ, କାଳବୈଶାଖୀର ପ୍ରଭାବ ରହିବ ବୋଲି ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବ ଏବଂ ଆଜି ଆମେ ଯଦି ଦେଖିବା, ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀର ବର୍ଷା, ଅର୍ଥାତ୍ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ଝଟକା ପବନ ରହିବ, ତା ସାଙ୍ଗକୁ ହାଲୁକା ବର୍ଷା ମଧ୍ୟ ପରିଲକ୍ଷିତ ହୋଇପାରେ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରିଛି। କିନ୍ତୁ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢିବ, ଅର୍ଥାତ୍ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବା ନେଇ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି କହିବା, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନ ଏବଂ ମଝିରେ ମଝିରେ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତି ଭଳି ଜିଲ୍ଲାଗୁଡ଼ିକୁ, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି। ଅର୍ଥାତ୍ ପ୍ରବଳ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ଏବଂ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ରହିବ ବୋଲି ଆଲର୍ଟ ଜାରି କରିଛି। ସେପଟେ ଆମେ ଯୋଉ କଥା କହୁଥିଲେ, ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ସମୁଦ୍ର ଅଶାନ୍ତ ରହିବ, ଉଚ୍ଚ ଜୁଆର ଉଠିବ, ସମୁଦ୍ର ମଧ୍ୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏଥିପାଇଁ ଉତ୍ତର ଉପକୂଳ ଓଡ଼ିଶାର ମତ୍ସ୍ୟଜୀବୀମାନେ ସମୁଦ୍ର କୂଳକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଅର୍ଥାତ୍ ମୋଟାମୋଟି ଆମେ ଯଦି କହିବା ଯେ ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇଛି, ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଆସନ୍ତା 10 ତାରିଖ ଯାଏଁ ହ୍ରାସ ପାଇବ। ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟବାସୀଙ୍କୁ ଖରା, ଗରମ ଏବଂ ଗୁଳୁଗୁଳିରୁ ତ୍ରାହି ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
ନିରୁପମା, ବର୍ତ୍ତମାନ ସମୟରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେଉଛି? ଯଦିଓ ଆପଣ କହିଲେ ନୟାଗଡ଼ରେ କୁଆପଥର ସହିତ ବର୍ଷା ହେଉଛି, ଏବଂ ଆଉ 24 ଘଣ୍ଟା ଭିତରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, ନୟାଗଡ଼ ଜିଲ୍ଲାର ଚିତ୍ର ତ ଆମେ ଦେଖୁଥିଲେ ଯେ ବର୍ଷା କିଭଳି ଭାବରେ ରହିଛି ଏବଂ କୁଆପଥର ବର୍ଷା ମଧ୍ୟ ହେଉଛି। କିନ୍ତୁ ଆମେ ଯଦି କହିବା ଉତ୍ତର ଉପକୂଳ ଓଡ଼ିଶା କଥା ଯେତେବେଳେ ଆମେ କହିଲେ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାଗୁଡ଼ିକରେ ଝଡ଼ ପବନ ସାଙ୍ଗକୁ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସାଧାରଣ ଲୋକେ ମଧ୍ୟ ସତର୍କ ରୁହନ୍ତୁ, ଝଡ଼ ପବନ ହେଲେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, କାରଣ କାଳବୈଶାଖୀ ବର୍ଷା ସବୁବେଳେ କ୍ଷୟକ୍ଷତି ଅଧିକ କରିଥାଏ ଏବଂ ସେଇ ଝଡ଼ ପବନ ସବୁବେଳେ ସାଧାରଣ ଲୋକଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏଣୁ ଲୋକମାନେ ୟା ଉପରେ ନଜର ରଖି ସୁରକ୍ଷିତ ସ୍ଥାନକୁ ମଧ୍ୟ ଯିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ମୋଟାମୋଟି କଥା ହେଉଛି ଯେ ଆଜି ମଧ୍ୟ ଆମେ ଉତ୍ତର ଉପକୂଳ ଓଡ଼ିଶାରେ ଯେଉଁ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ କରୁଥିଲେ, ସେଥିରୁ ବର୍ତ୍ତମାନ ତ୍ରାହି ମିଳିଛି ଏବଂ ଆଗକୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଆଶ୍ୱସ୍ତି ମିଳିବ ବୋଲି।
ନିରୁପମା, ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେଉଛି ଏବଂ ବର୍ଷା ହେବାର ସମ୍ଭାବନା ରହିଛି 24 ଘଣ୍ଟା ଭିତରେ, କିନ୍ତୁ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ସେସବୁ ଜିଲ୍ଲାରେ ପାଗରେ କେମିତି ପରିବର୍ତ୍ତନ ଆସିବ କିମ୍ବା ତାପମାତ୍ରା କେତେ ଡିଗ୍ରୀ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ଆମେ ଯଦି କହିବା ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ କିନ୍ତୁ ସେତେଟା ତ୍ରାହି ମିଳିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଯଦିଓ ଉତ୍ତର ଉପକୂଳ ଓଡ଼ିଶାରେ ବର୍ତ୍ତମାନ ବର୍ଷା ଲାଗି ରହିଛି, ଆସନ୍ତା 24 ଘଣ୍ଟାରେ ମଧ୍ୟ ଭଲ ବର୍ଷା ହେବ। ବର୍ତ୍ତମାନ ମଧ୍ୟ ଆମେ ଭୁବନେଶ୍ୱର ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାଗରେ ପରିବର୍ତ୍ତନ ଦେଖି ସାରିଲେଣି। କିନ୍ତୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଆମେ ଯଦି କହିବା, ଖରା ଗରମରୁ ତ୍ରାହି ମିଳିବ ନାହିଁ ବୋଲି କୁହାଯାଇଛି। କିନ୍ତୁ ଆସନ୍ତାକାଲିଠାରୁ ଯେତେବେଳେ ସାମଗ୍ରିକ ଭାବରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ, ନିଶ୍ଚିନ୍ତ ପକ୍ଷେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛିଟା ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ।
ନିରୁପମା, କାଳବୈଶାଖୀ ପ୍ରଭାବରେ ବର୍ଷା ତ ଜାରି ରହିଛି ବର୍ତ୍ତମାନ, କିନ୍ତୁ 10 ତାରିଖ ଭିତରେ ଯେଉଁ ସବୁ ଜିଲ୍ଲାରେ ବର୍ଷା ହେବ ସେଠାରେ ତାପମାତ୍ରା ସାମାନ୍ୟ କମ୍ ଆସିବ, କିନ୍ତୁ 10 ତାରିଖ ପରେ ବିଭିନ୍ନ ଜିଲ୍ଲାରେ ତାପମାତ୍ରା ସେଇ 44 ଡିଗ୍ରୀ 40 ଡିଗ୍ରୀ ଉପରେ ରହିବ ନା ସେତିକିରେ କମିବ?
ଦେଖନ୍ତୁ, ଯୋଉ କଥା କହୁଥିଲି ଯେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଯେତେବେଳେ ହେଉଛି, 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ, ଅର୍ଥାତ୍ ତାପମାତ୍ରା ମଧ୍ୟ କମ ହେବାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହା ପରେ ପାଗ ତାପମାତ୍ରା ପୁଣି ବୃଦ୍ଧି ପାଇବ, ଯଦି ବଢିବ କେତେ ବୃଦ୍ଧି ପାଇବ, ପୁଣି ଥରେ ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳିବ ନା ଏଥର ଆଶ୍ୱସ୍ତି ମିଳିବ, ସେ ନେଇ ପରବର୍ତ୍ତୀ ସମୟରେ ଯଦି ସୂଚନା ମିଳିବ। କିନ୍ତୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଖରା ଗରମରୁ ନିସ୍ତାର ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନିରୁପମା, ବର୍ଷା ସମୟରେ ଦେଖାଯାଇଥାଏ, ସାଧାରଣତଃ ବର୍ଷା ସମୟରେ କୁଆପଥର ପଡ଼ିଥାଏ, କିନ୍ତୁ ବଜ୍ରପାତକୁ ସମସ୍ତଙ୍କର ଗୋଟେ ଭୟ ଥାଏ। ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ସେଠାରେ ବଜ୍ରପାତ କେମିତି ରହିବ, ସେ ସମ୍ପର୍କରେ କିଛି ଅପଡେଟ୍ ମିଳୁଛି?
ନିଶ୍ଚିତ ପକ୍ଷେ ଯୋଉ କଥା ଆମେ ବାରମ୍ବାର କହି ଆସୁଥିଲେ ଯେ କାଳବୈଶାଖୀ ବର୍ଷା ଯେତେବେଳେ ହୁଏ, ସାଧାରଣତଃ ବର୍ଷା ସହିତ ଝଡ଼ ପବନ ରହିଥାଏ, ତା ସାଙ୍ଗକୁ ଘଡଘଡି ବିଜୁଳି ମଧ୍ୟ ହୋଇଥାଏ। ଏଣୁ ଘଡଘଡି ବିଜୁଳି ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଯଦି ଆମେ ଯଦିଓ କହିବା, 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କିଛି ଜିଲ୍ଲାରେ ଘଡଘଡି ବିଜୁଳି ମଧ୍ୟ ହବ, ହାଲୁକା ବର୍ଷା ମଧ୍ୟ ହବ। କିନ୍ତୁ ଆସନ୍ତା କାଲିଠାରୁ ସାମଗ୍ରିକ ଭାବେ ରାଜ୍ୟରେ ଏହାର ବିସ୍ତୃତି ବୃଦ୍ଧି ପାଇବ, ଅର୍ଥାତ୍ 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ ଘଡଘଡି ବିଜୁଳିର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ ଏବଂ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେଥିପାଇଁ 3 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ସାରା ରାଜ୍ୟରେ ଆମେ ଯଦି କହିବା, ପାଣିପାଗର ମିଜାଜ ବଦଳିବା ସହ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଏବଂ ଆଶ୍ୱସ୍ତି ଖରା ଗରମରୁ ମିଳିବ।
ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଦର୍ଶକଙ୍କୁ ଦେଖାଇବା ପାଇଁ ଚାହୁଁଛି, ଚିତ୍ର ମଧ୍ୟ ଦେଖୁଛନ୍ତି, ନୟାଗଡ଼ରେ ବର୍ଷା ହେଉଛି ଏବଂ କାଳବୈଶାଖୀ ବର୍ଷା, କାଳବୈଶାଖୀ ପ୍ରଭାବରେ ବର୍ଷା ରହିଛି, ଜାରି ରହିଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ କଳାହାଣ୍ଡିଆ ମେଘ ଘୋଟି ଆସିଛି ଏବଂ ବିଶେଷ କରି ଯେଉଁ କଥା କୁହାଯାଉଛି ଯେ 3ରୁ 10 ତାରିଖ ପର୍ଯ୍ୟନ୍ତ ପାଗରେ ସାମାନ୍ୟ ପରିବର୍ତ୍ତନ ରହିବ, ଅର୍ଥାତ୍ ତାପମାତ୍ରା ସାମାନ୍ୟ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ଏବଂ ବିଶେଷ କରି 10 ତାରିଖ ପରେ ପରବର୍ତ୍ତୀ ସମୟରେ ତାପମାତ୍ରା ହୁଏତ ବୃଦ୍ଧି ପାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଉତ୍ତର ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହେବ। 24 ଘଣ୍ଟା ଭିତରେ ବର୍ଷା ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହୁଛି। ଚିତ୍ର ମଧ୍ୟ ଦେଖୁଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ନିରୁପମା। ବହୁତ ବହୁତ ଧନ୍ୟବାଦ ନିରୁପମା।